ନମସ୍କାର, ଜୟ ମାଁ ସମଲେଇ। ଜୀବନର ବାସ୍ତବିକ ସତ୍ ହେଉଛେ ମରଣ, ଆଉ ସେ ସବୁନୁ ଜିତିକରି ଗୁଟେ କଳାକାର ଅମର ହେଇଯାଏସି। ଆଉ ଆଜି ଅମର ହେଇଯାଇଛନ୍ ହ୍ୟୁମାନ ସାଗର। ହଁ ଆଜ୍ଞା ମାନେ, କଥାଟା ମିଛ୍ ଲାଗୁଥିଲେ ବି ସତ୍। ଆଉ ନାଇଁ ଶୁଭେ ନ ସେ କୋଇଲି ଲେଖେ ସୁର୍ କି ଆଉ ନାଇଁ ଦିଶେ ନ ସେ ଦର୍ପଣ ଲେଖେ ମୁହଁ। ସେ ଇ ପାରିନୁ ଆର୍ ପାରିକେ ଚାଲି ଯାଇଛନ୍ ଆଉ ତାଙ୍କର ପଛେ ଛାଡ଼ି ଯାଇଛନ୍ କେବେ ଭୁଲି ନାଇଁ ହେବାର ଏନ୍ତା ଅଭୁଲା ସ୍ମୃତି, ତାର ସହିତ ସଙ୍ଗୀତର ଧାର ଆଉ ତାଙ୍କର ଛୋଟ ଜୀବନରେ ସଙ୍ଗୀତ ଜଗତକେ ବହୁତ ବଡ଼ ଅବଦାନ। ଆଜିର ଖୋଜର ଏପିସୋଡରେ ତାଙ୍କର ସଙ୍ଗୀତ ଜୀବନର ଅବଦାନ ବାରେ କଥା ଲାଗମା। ଭିଡ଼ିଓକେ ମୂଲ କରବାର ଆଗରୁ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ଆପଣମାନେ ଜରୁର ପ୍ରାର୍ଥନା କରବେ।
ହ୍ୟୁମାନ ସାଗର। Voice of Odisha.
ହ୍ୟୁମାନ ସାଗର ଜନ୍ମ ହେଇଥିଲେ 21 ଏପ୍ରିଲ 1989 ମସିହାରେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ଦୁଇ ପିଢ଼ିରୁ ସଙ୍ଗୀତ ସାଙ୍ଗେ ଜୁଡ଼ିଥିବା ପରିବାରରେ। ତାଙ୍କର ବାପା ହେଲେ ରବିଚନ୍ଦ୍ର ସାଗର, ଯିଏ ଜଣେ ଅଲ୍ ଇଣ୍ଡିଆ ରେଡ଼ିଓ ସିଙ୍ଗର। ମୂଷା ନେଲରେ, ମଚାତଲର ଝୁଣଗା ଡେଲା ଏନ୍ତା ତାଙ୍କର ପ୍ରସିଦ୍ଧ ଗୀତମାନେ ଅଛେ। ତାଙ୍କର ମା ଶେଫାଲି ସୁନା ଜଣେ ଶିକ୍ଷୟିତ୍ରୀ ସାଙ୍ଗେ ଜଣେ ଭଲ୍ ଗାୟିକା ବି। ଆଉ ତାଙ୍କର ଜେଜେ ବାପା ବି ସମ୍ବଲପୁରୀ ଲୋକ ସଙ୍ଗୀତ, ଲୋକ ଗୀତର ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ଯାହାର ଲାଗି ବୋଲି ତାଙ୍କର ମାତ୍ର 8 ବର୍ଷର ବୟସରୁ ହିଁ ସଙ୍ଗୀତ ପ୍ରତି ଆଗ୍ରହ ଦେଖା ଦେଇଥିଲା। ସେ ତାଙ୍କର ସ୍କୁଲ, କଲେଜ ଆଉ ରାଜ୍ୟର ଭିନ୍ନ ଭିନ୍ନ ଜାଗାରେ ଗୀତ ପ୍ରତିଯୋଗିତା ମାନେ ଭାଗ ନେଉଥିଲେ ଆଉ ଅଧିକାଂଶ ପହଲା ସ୍ଥାନ ପାଇକରି ପୁରସ୍କୃତ ହେଉଥିଲେ। ତାଙ୍କର ସୁମଧୁର ଆୱାଜ ଆଉ ଗାଇବାର ଶୈଳୀ ଲୋକ ବହୁତ ପସନ୍ଦ କରୁଥିଲେ। ହ୍ୟୁମାନ ସାଗର ଭଲ୍ ଗାୟନ ପ୍ରତିଭା ସାଙ୍ଗେ ଜଣେ ମେଧାବୀ ଛାତ୍ର ବି ଥିଲେ। ଡିଏଭି କଲେଜ ଟିଟଲାଗଡ଼ରୁ ପାଠ ସାରି ମେଡିକାଲ ଏଣ୍ଟ୍ରାନ୍ସ ପାସ୍ କରି ସେ ଏମବିବିଏସ୍ କରିଥିଲେ। ଏମବିବିଏସ୍ ପଢ଼ବାର୍ ସମୟାନେ ସେ ଅନୁଭବ କରିଥିଲେ ସଙ୍ଗୀତରେ ହିଁ ନିଜର କ୍ୟାରିୟର କରବାର୍ ଲାଗି, ଆଉ ଏମବିବିଏସ୍ ଫାର୍ଷ୍ଟ ଇୟରରୁ ଡ୍ରପ୍ କରି ସେ ସଙ୍ଗୀତ ସାଧନାରେ ଲାଗିଗଲେ। କିଛି ସମୟ କଟକରେ ସଂଘର୍ଷ କଲା ପରେ ଇଟିଭିର ସିଙ୍ଗିଂ ରିଆଲିଟି ଶୋ ଆମରି ସ୍ୱରରେ ବଲାଙ୍ଗୀର ଅଡ଼ିସନରୁ ସିଲେକ୍ଟ ହେଇକରି ସେ ଭୁବନେଶ୍ୱର ଯାଇଥିଲେ। ନିଜର ଯାଦୁ ଆଉ ଗାୟିକୀର ଶୈଳୀରେ ସେ ଫାଇନାଲ ରାଉଣ୍ଡ ତକ୍ ବି ପହଞ୍ଚିଥିଲେ। ହେଲେ ତାଙ୍କର ଭାଇଙ୍କର ଆକ୍ସିଡେଣ୍ଟ ଲାଗି ସେ ଶୋରୁ କ୍ୱିଟ୍ କରିଥିଲେ। 2012 ମସିହାରେ ତରଙ୍ଗ ଟିଭିର reality show Voice of Odisha season 2ରେ ବି ସେ ଭାଗ ନେବାର ସୁଯୋଗ ପାଇଥିଲେ। ତାଙ୍କର ସହ ପ୍ରତିଯୋଗୀ ଭାବେ ଶ୍ରିୟା ମିଶ୍ର ବି ଭାଗ ନେଇଥିଲେ, ଯାହାଙ୍କୁ ଆଗକେ ଯାଇକରି 2017 ମସିହାରେ ବିହା ହେଇଥିଲେ ଆଉ 2018 ମସିହାରେ ତାଙ୍କର ଝିଅ ଏଞ୍ଜେଲ ଜନ୍ମ ହେଇଥିଲେ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ହ୍ୟୁମାନ ସାଗର ଜିତିଥିଲେ। ଶୋ ଜିତିଲା ପରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କର ମ୍ୟୁଜିକ୍ କମ୍ପୋଜିସନରେ ସମଥିଙ୍ଗ ସମଥିଙ୍ଗ 2ର ପ୍ରେମ ହେଇଯାଏ ଗୀତର ତାର ଡମି ଗାଇଥିଲେ ସେ। ତାଙ୍କର ଆୱାଜ କେ ଅଭିନେତା ଅନୁଭବ ମହାନ୍ତି ବହୁତ ପସନ୍ଦ କରିଥିଲେ ଆଉ ତାଙ୍କର ଆୱାଜରୁ ହିଁ ଫାଇନାଲ ଡବିଂ କରାହେଇଥିଲା। ଇସ୍କି ହେ ତୁ ହି ତୁ ଗୀତର ଟାଇଟଲ ଟ୍ରାକ୍ ବି ସେ ଗାଇଥିଲେ। ସମଥିଙ୍ଗ ସମଥିଙ୍ଗ 2 ଆଉ ଇସ୍କି ହେ ତୁ ହି ତୁରୁ ନିଜର ପ୍ଲେବ୍ୟାକ୍ ସିଙ୍ଗିଂ ଜୀବନ ସେ ଆରମ୍ଭ କରିଥିଲେ। ଆଗକେ ଯାଇକରି ଗପ ହେଲେ ବି ସତ, ଗୋଟେ ଶୁଆ ଗୋଟେ ଶାରୀ ଏନ୍ତା ସୁପରହିଟ୍ ଫିଲ୍ମମାନଙ୍କର ସେ ଗୀତ ଗାଇକରି ଓଡ଼ିଶାର ଲୋକପ୍ରିୟ ଗାୟକ ବନି ପାରିଥିଲେ। 2014 ମସିହାରୁ ନିଜର ପ୍ଲେବ୍ୟାକ୍ ସିଙ୍ଗିଂ କ୍ୟାରିୟର ଆରମ୍ଭ କରିଥିଲେ ହ୍ୟୁମାନ ସାଗର। ତାର ଭିତରେ ସେ 100ରୁ ଅଧିକ ଓଡ଼ିଆ ଫିଲ୍ମରେ ବି ଗୀତ ଗାଇ ସାରିଛନ୍। ତାଙ୍କର ଗୀତର ତାଲିକା ବହୁତ ଲମ୍ବା। ତାର ଭିତରେ ଖାଲି ଓଡ଼ିଆ ଗୀତ ନୁହେଁ, ସମ୍ବଲପୁରୀ ଗୀତ, ହିନ୍ଦୀ ଗୀତ ବି ରହିଛି। ତାଙ୍କର ଓଡ଼ିଆ ଗୀତ ଠାରୁ ସମ୍ବଲପୁରୀ ଗୀତର ଚାହିଦା ବେଶୀ। ତାଙ୍କର ସୁପରହିଟ୍ ସମ୍ବଲପୁରୀ ଗୀତମାନଙ୍କର ଭିତରୁ ହେଉଛେ ମତେ ପ୍ରେମ ହେଲା ଦିନୁ, ତୋର ମାଙ୍ଗ ସଜାମି, କର୍ମୀ ସେଟିଂ, ସୁନ୍ଦରୀ ଜହ୍ନ, ଆମର ଗାଁ ବୁଲେଇ ନେମି ତତେ, ଏନ୍ତା କରି ଶହ ଶହ ତାଙ୍କର ସୁପରହିଟ୍ ଗୀତମାନେ ଅଛି। 2021 ମସିହାରେ ମୁଁ ପରଦେଶୀ ଚଢ଼େଇ ଗୀତର ଲାଗି ତରଙ୍ଗ ସିନେ ଉତ୍ସବ ମ୍ୟୁଜିକାଲ ସେନ୍ସେସନ୍ ଅଫ୍ the ଇୟରର ଆୱାର୍ଡ଼ ସେ ପାଇଥିଲେ। ହେନ୍ତା ନିଜର ସଙ୍ଗୀତ ଆଉ ଗାୟିକୀର ଲାଗି ଆଉ ବି ଅନେକ ପୁରସ୍କାର ଆଉ ସମ୍ମାନରେ ସେ ସମ୍ମାନିତ ହେଇଥିଲେ। ମ୍ୟୁଜିକ୍ ଡାଇରେକ୍ଟର ପଙ୍କଜ ଜାଲ, ପ୍ରେମାନନ୍ଦ ଆଉ ବି ବଡ଼ ବଡ଼ କଳାକାରମାନଙ୍କୁ ସେ ନିଜର ଗୁରୁ ଭାବେ ମାନୁଥିଲେ ଆଉ ଅନୁଭବ ମହାନ୍ତିଙ୍କୁ ନିଜର ଗଡ଼ଫାଦର ମାନୁଥିଲେ।
ସାଗର ଫର ମୁଁ ପରଦେଶୀ ଚଢ଼େଇ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ।
ହ୍ୟୁମାନ ସାଗର ନିଜର ଜୀବନ କାଳରେ ଓଡ଼ିଶାର କେତେ ନାଁ କରା ସିଙ୍ଗର, ମ୍ୟୁଜିକ୍ ଡାଇରେକ୍ଟର ଆଉ ଗୀତକାର ଆଉ ପ୍ରଡକ୍ସନ୍ ସାଙ୍ଗେ କାମ କରିଛନ୍। ସେ 15,000ରୁ ଅଧିକ ଗୀତ ଗାଇଛନ୍। ଗୀତ ଗାଇବାର ସାଙ୍ଗେ ସେ ବଜାବାର ବି ପସନ୍ଦ କରୁଥିଲେ ଆଉ କିଛି ଆଲବମ୍ ମାନରେ ସେ ଏଜ୍ ଏ ଡାଇରେକ୍ଟର ଭାବେ ବି ଡାଇରେକ୍ସନ୍ ଦେଇଛନ୍। ସେ ଜଣେ ଭଲ କଳାକାର ସାଙ୍ଗେ ଜଣେ ସରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କର ବାପା ଆଉ ତାଙ୍କର ଭାଇଙ୍କର ଅକାଳ ବିୟୋଗ ପରେ ସେ ବ୍ୟକ୍ତିଗତ ଭାବେ ମାନସିକ ସଂଘର୍ଷ କରିଥିଲେ, ଯାହାର ଲାଗି ସେ ଅସୁସ୍ଥ ରହୁଥିଲେ। ଆଉ ସେହି ଅସୁସ୍ଥତା ଭିତରେ ସେ ଷ୍ଟେଜ୍ ଶୋ ଆଉ ଗୀତମାନେ ବି ଗାଉଥିଲେ। 2025 ନଭେମ୍ବର 14 ତାରିଖରେ ତାଙ୍କର ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସାର ଲାଗି ଏମ୍ସ ଭୁବନେଶ୍ୱରକେ ନିଆଯାଇଥିଲା। ଡାକ୍ତରଙ୍କର ନିରନ୍ତର ପ୍ରୟାସ ପରେ ବି ମଲ୍ଟି ଅର୍ଗାନ ଫେଲ୍ରେ ମାତ୍ର 36 ବର୍ଷର ବୟସରେ ନଭେମ୍ବର 17 ତାରିଖ ରାତିର 9 ବଜେ ଆଡ଼କେ ସବକୁ ଦୁଃଖର ସାଗରନେ ଭସେଇ କରି ସେ ସ୍ୱର୍ଗବାସ କରିଥିଲେ। ତାଙ୍କର ଅକାଳ ବିୟୋଗ ଖାଲି ପଶ୍ଚିମ ଓଡ଼ିଶା କି ଓଡ଼ିଶାର ଲାଗି ନୁହେଁ, ଦେଶର ଲାଗି ବି ଦୁଃଖର କଥା ଥିଲା। ସେ କ୍ଷତି କେବେ ପୂରଣ ନାଇଁ ହେଇପାରେ। ତାଙ୍କର ବିନା ଓଡ଼ିଶା ସଙ୍ଗୀତ ଥି ଆମେ କଳ୍ପନା କରି ନାଇଁ ପାରୁଁ। ତାଙ୍କର ଏନ୍ତା ଜଣେ କଳାକାରକେ ହରେଇ କରି ସଭେ ନିରାଶ ଭିତରେ ପଥର ପାଲଟି ଯାଇଛନ୍। ଆମେ ତାଙ୍କର ପରିବାରକେ ଧୈର୍ଯ୍ୟ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁଁ। ଆଉ ଆଜିର ଇ ଭିଡ଼ିଓକେ ଆମେ ଇନେ ହିଁ ଶେଷ କରୁଛୁଁ। ନମସ୍କାର, ଜୟ ମାଁ ସମଲେଇ।